ଆମର ଫୋର୍ଥ ଗାଲା ରାଉଣ୍ଡରେ ଟିକେ ମଜାମସ୍ତି କରିବା ଆଉ ସମୟ ହେଇଯାଇଛି ଗୋଟେ ଟାସ୍କର। ମୁଁ ଆଗ ଜାଣିବାକୁ ଚାହିଁବି କିଏ କିଏ ଏଇ ଟାସ୍କଟି ଖେଳିବେ। ଏପଟୁ କିଏ କିଏ ଆସିବେ ଟାସ୍କଟିକୁ ଖେଳିବା ପାଇଁ? ଓକେ, ପଳେଇ ଆସନ୍ତୁ। ଏପଟୁ ପଳେଇ ଆସନ୍ତୁ ତୁଳସୀ ମ୍ୟାଡାମ ଆଉ ଗାୟତ୍ରୀ ମ୍ୟାଡାମ। ସାମଗ୍ରୀ ଆପଣମାନଙ୍କର ଏଇଠି ଥୁଆ ହେଇଯାଇଛି। ଭାରି ସହଜ କଥାଟିଏ, ନିତିଦିନିଆ କଥା, ଇଭେନ୍ ଆପଣମାନଙ୍କର ବି ମନକୁ ଭାରି ପାଉଥିବ। ଚା ବନେଇବାର ଅଛି। ଚା ସମସ୍ତେ ବନାନ୍ତି, କିନ୍ତୁ କଥାରେ ଅଛି ଯେ ସମସ୍ତଙ୍କ ହାତର ଚା ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ କରେ। ସୋ ଦେଖିବାର ଅଛି ଯେ ଆପଣମାନେ କେତେ ଭଲ ଚା ବନାଉଛନ୍ତି ଆଉ ଆମ ସମସ୍ତଙ୍କ ମନକୁ କେତେ ପ୍ରସନ୍ନ କରୁଛନ୍ତି ଚାଟିକୁ ପିଆଇକି। ତେଣୁ ଆପଣମାନେ ପୋଜିସନ୍ ନେଇଯାଆନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ 3 ମିନିଟ୍ର ସମୟ ଆପଣମାନଙ୍କୁ ଦିଆଯିବ। ଚା ତିଆରି କରିବାର ପ୍ରକ୍ରିୟା ଆରମ୍ଭ କରାଯାଉ। ଆପଣମାନଙ୍କ ପାଇଁ 3 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ। Music please.
8, 7, 6, 5, 4, 3, 2, 1. Time up, time up, time up. ଆଉ ନେଇକି ଯାଆନ୍ତୁ ଜଜେସ୍ଙ୍କ ପାଖକୁ। ବାସ୍ନା ବି ହଉଛି, ଆକ୍ଚୁଆଲି ଗୋଟେ ବାସ୍ନା ହୁଏ ନା, ବାସ୍ନା ହଉଛି।
ବର୍ତ୍ତମାନ ଚାର ରେଜଲ୍ଟ ଆସିବ। ଆପଣ ସମସ୍ତେ ମାନେ ପ୍ରେରଣା, ତମେ ଦେଖିପାରୁଛ ଯେ କେତେ ପ୍ରେମ ସହିତ ଆମ ରାକେଶ ଚାଟାକୁ ପିଉଛନ୍ତି।
ହଁ।
ଆମେ ସମସ୍ତେ ଚା ପିଉଛେ, ମୁଁ ବି ପିଇକି ଦେଖିଛି ଦିଟା ଯାକ ଚା। ରେଜଲ୍ଟ ହେଉଛି ଦିଟା ଯାକ ଚାର ଟେଷ୍ଟ ମସ୍ତ ହେଇଛି, ବଢ଼ିଆ ହେଇଛି। ଖାଲି ପାର୍ଥକ୍ୟ ତଫାତ ହେଉଛି ଏତିକି, ଗୋଟେ ହେଇଛି ଟିକେ କଡ଼କ ଚା ଆଉ ଗୋଟେ ହେଇଛି ଟିକେ ପତଳା ଟାଇପ୍ର ଚା, ବଟ୍ ଟେଷ୍ଟ ଦିଟା ଯାକ ଚାର ବଢ଼ିଆ ହେଇଛି, ମସ୍ତ ହେଇଛି, ସବୁ ପରିମାଣ ଠିକ୍ଠାକ୍।
ନାଇଁ, ଏଇଥିରୁ ଜଣା ପଡ଼ିଗଲା କି ଆମ ମା ମାନେ କାହାଠୁ କମ୍ ନୁହନ୍ତି। ନାଚରେ ଯେମିତି ପାରଙ୍ଗମ, ଘର କାମରେ ବି ସବୁଥିରେ।
ଇଭେନ୍ ସମସ୍ତଙ୍କ ନିଜ ନିଜର ଗୋଟେ ଶୈଳୀ ଅଛି ନିଜ କାମ କରିବାର।
ଏଇଟା ମୁଁ ଏବେ ସିଦ୍ଧାର୍ଥ ଟିଭିକୁ ରିକ୍ୱେଷ୍ଟ କରିବି କେମିତି ମଝିରେ ମଝିରେ ରୋଷେଇ ବୋଷେଇ ଏପିସୋଡ ବି କରନ୍ତୁ ଏଇ ଯୋଉ ନାଚ ଓଡ଼ିଶାରେ, ସୋ that ଆମକୁ ଟିକେ ଖାଇବାକୁ ଚାନ୍ସ ମିଳିବ, ଯେମିତି ଆଜି ଚା ଟେଷ୍ଟ କରିବାର ଚାନ୍ସ ମିଳିଲା।
ନାଇଁ, ସିରିୟସଲି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। Congratulations.
Thank you so much. ଫିଲହାଲ ପାଇଁ ଆପଣମାନେ ବସିଯାଆନ୍ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।